ଚାକିରି କ୍ଷେତ୍ରରେ ଅବସର ନିଏ, ହେଲେ କର୍ମକ୍ଷେତ୍ରରେ ନୁହେଁ। ଏକଥା ଆମେ କହୁନୁ, ବରଂ କହୁଛନ୍ତି ଭଦ୍ରକ ସହର ଟ୍ରେଜେରୀ କଲୋନୀର ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ସେଇଥିପାଇଁ ତ ଶିକ୍ଷକତାରୁ ଅବସର ନେବା ପରେ ନିଜ ବାଡ଼ିରେ ଅଙ୍ଗୁରୁ, ସେଓ ସହିତ ବିଭିନ୍ନ ଔଷଧ ବୃକ୍ଷ ଲଗାଉଛନ୍ତି ପୂର୍ଣ୍ଣଚନ୍ଦ୍ର। ଏ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ। ବୟସ 65 ହେଲାଣି, କିନ୍ତୁ ଗଛ ଲଗାଇବା ତାଙ୍କର ଗୋଟାଏ ସଉକ। ନିଜ ବାଡ଼ିରେ ଓ ଛାତ ଉପରେ ଏମିତି ଭଳିକି ଭଳି ଲଗାଉଛନ୍ତି ଗଛ। ଛାତ ଉପରେ ଲାଗିଥିବା ଏଇ ଅଙ୍ଗୁରୁ ଗଛକୁ ଭଲରେ ଦେଖନ୍ତୁ, କେମିତି ପେନ୍ଥା ପେନ୍ଥା ହୋଇ ଗଛରେ ଓହଳିଛି। ତା ସାଙ୍ଗକୁ ଆପେଲ, ପିମ୍ପଳି, ଅଳେଇଚ ସହ ଲବଙ୍ଗ, ଗୁଜୁରାତି, ହଳଦୀ, ଚନ୍ଦନ, ତୁଳସୀ, ନାଗଚମ୍ପା, ନଡ଼ିଆ, କଦଳୀ ଆଦି କେତେ କ'ଣ ଗଛ।
ଶିକ୍ଷକତା ପରେ ମୁଁ ଗଛପତ୍ର ଲଗାଇବା ଜାରି କରିଛି ଏବଂ ବାଡ଼ିରେ ସବୁଜ ଶ୍ୟାମଳିମା କରିଛି। ଆଉ ଦରକାର ପଡ଼ିଲେ ଏଥିରୁ ଚାରା ସୃଷ୍ଟି କରି ମନ୍ଦିର, ସ୍କୁଲକୁ ବାଣ୍ଟୁଛି ତଥା ଯୁବକ ବର୍ଗଙ୍କୁ ମୁଁ ବାର୍ତ୍ତା ଦେଉଛି, ସେମାନେ ଗଛ ଲଗାନ୍ତୁ, ସବୁଜ ଶ୍ୟାମଳିକା କରନ୍ତୁ, ଯାହାଫଳରେ ଆମର ତାପମାତ୍ରା କମିଯିବ ଏବଂ ବାୟୁମଣ୍ଡଳରୁ ଇଏ କମିଯିବ, କାର୍ବନ ଡାଇଅକ୍ସାଇଡ଼ କମିଯିବ, ଅମ୍ଳଜାନ ବଢ଼ିଯିବ।
ଖାଲି ଫଳ କି ଫୁଲ ଗଛ ନୁହେଁ, ବରଂ ବିଭିନ୍ନ କିସମର ଔଷଧୀୟ ବୃକ୍ଷ ସହ ଫୁଲ ଗଛ ଲଗାଇଛନ୍ତି ପୂର୍ଣ୍ଣଚନ୍ଦ୍ର। ଗଛ ଲଗାଇବା ପାଇଁ ପୂର୍ଣ୍ଣଚନ୍ଦ୍ରଙ୍କ ପତ୍ନୀ ତାଙ୍କୁ ସାହାଯ୍ୟ ବି କରନ୍ତି। ଗଛରେ ପାଣି ଦେବା ସହିତ ଗଛର ଯତ୍ନ ବି ନିଅନ୍ତି। ନିଜର ପରିଶ୍ରମ ବଳରେ ପୂର୍ଣ୍ଣଚନ୍ଦ୍ରଙ୍କ ଘର ଓ ବାଡ଼ି ସବୁଜିମାରେ ଭର୍ତ୍ତି ହୋଇ ରହିଛି। ପୂର୍ଣ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ଗଛରେ ପାଣି ଦେବା ଏବଂ ଗଛରୁ ନଟା କାଟିବା ସହ ଗଛର ଯତ୍ନ ବି ନିଅନ୍ତି।
ମୁଁ ତ ବହୁତ ଖୁସି ଅଛି ତାଙ୍କ କାର୍ଯ୍ୟ ପାଇଁ। ସେ ରିଟାୟାର୍ଡ଼ ପରେ ସମୟ ବାହାର କରି ସବୁବେଳେ ଗଛପତ୍ର ଲଗାନ୍ତି। ଗଛ ମାନେ ସବୁ ପ୍ରକାର ଗଛ, ଯେଉଁଟାକି ଔଷଧୀୟ ଗଛ, ପିପଳି କତିରୁ ଆରମ୍ଭ କରି ଗୋଲମରିଚ, ଲବଙ୍ଗ, ଡାଳଚିନି, ଗୁଜୁରାତି, ତେଜପତ୍ର ଆଉ ପାତାଳ ଗରୁଡ଼, ବହୁତ ପ୍ରକାର ଗଛ। ଆଉ ଫଳ ଆକାରରେ ଆମର ଆପଲ୍ ଲଗେଇଛନ୍ତି, କମଳା ଲଗେଇଛନ୍ତି, ଅଙ୍ଗୁର ବି ଫଳୁଛି, ଆଉ କରମଙ୍ଗା, ପିଜୁଳି, ବିଭିନ୍ନ ପ୍ରକାର ଫଳ ବି ଆମ ବାଡ଼ିରେ ଅଛି, ଲେମ୍ବୁ ପାଖରୁ ଆରମ୍ଭ କରି ସବୁ କିଛି।
ଆପଣ ଜାଣି ଖୁସି ହେବେ କି ପୂର୍ଣ୍ଣଚନ୍ଦ୍ର କେବଳ ନିଜ ବାଡ଼ିରେ ନୁହେଁ, ବରଂ ମନ୍ଦିରରେ ବୁଲି ବୁଲି ଗଛ ଲଗାନ୍ତି। ପୂର୍ଣ୍ଣଚନ୍ଦ୍ରଙ୍କ ଏଭଳି ଗଛ ଲଗାଇବା ଦେଖି ପଡ଼ୋଶୀମାନେ ବି ବେଶ୍ ଖୁସି। ଏହି କଲୋନୀ ଦେଇ ଯେଉଁମାନେ ଯାଆନ୍ତି, ସେମାନେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରକୁ ଦେଖି ବେଶ୍ ଖୁସି ହୁଅନ୍ତି।
ବହୁତ ଗଛ ବି ଲଗାନ୍ତି, ଭଲ ଲାଗେ ଗଛ ଲଗାଇବା ପାଇଁ, ଆଉ ବି ବହୁତ ଖୁସି ଲାଗେ। ଆମେ ବି ଗଛ ଆଣିକି ଦେଉ, ମଉସା ବି ଲଗାନ୍ତି। ତାଙ୍କ ପାଖରୁ ବି ଔଷଧୀୟ ଗୁଣ ବି ଗଛ ବହୁତ ବି ଅଛି, ଆମେ ବି ନେଇକି ଉପକାରିତା ବି ହେଇଛି, ଆଉ ବହୁତ ଭଲ ଲାଗେ, ଗଛ ଲଗାଇଲେ ଭଲ ଲାଗେ।
ତେବେ ପୂର୍ଣ୍ଣଚନ୍ଦ୍ରଙ୍କ ଏପରି କାମ ପାଇଁ ତାଙ୍କୁ ଅନେକ ସ୍ଥାନରେ ସମ୍ମାନିତ ବି କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।